ବାରବାଟୀ ଲଢେଇ ପାଇଁ କାଉଣ୍ଟଡାଉନ। ଆଜି ଦୁଇ ଦେଶର ଖେଳାଳି କରିବେ ଅଭ୍ୟାସ। ଆସନ୍ତାକାଲି ମ୍ୟାଚ୍। ଗତକାଲି ଭୁବନେଶ୍ୱରରେ ପହଞ୍ଚିଥିଲେ ଦୁଇ ଦେଶର ଖେଳାଳି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଜି ସଂସଦର ଶୀତକାଳୀନ ଅଧିବେଶନରେ ସ୍ୱତନ୍ତ୍ର ଚର୍ଚ୍ଚାର ଆୟୋଜନ। ବନ୍ଦେ ମାତରମର 150ତମ ବାର୍ଷିକୀ ପାଳନ ପାଇଁ ହେବ ଚର୍ଚ୍ଚା। ଆଲୋଚନା ପାଇଁ 10 ଘଣ୍ଟାର ସମୟ ଧାର୍ଯ୍ୟ। ବିତର୍କରେ ଅଂଶଗ୍ରହଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସଡ଼କ ଦୁର୍ଘଟଣାରେ ଚାଲିଗଲା ଯାତ୍ରା କଳାକାରଙ୍କ ଜୀବନ। ଯାତ୍ରା ପାର୍ଟି ଇନ୍ଦ୍ରଭୁବନର ହାସ୍ୟ ଅଭିନେତା ଗୁରୁ ପୃଷ୍ଟିଙ୍କ ମୃତ୍ୟୁ। ଭଦ୍ରକ ଚିଙ୍ଗୁଡ଼ିପୁର କେନାଲ ବ୍ରିଜ୍ ପାଖରେ ହୋଇଥିଲା ଦୁର୍ଘଟଣା। ଗୋଆର ନାଇଟ୍ କ୍ଲବ୍ ବର୍ଚ ବାଇ ରୋମିଓ ଲେନ୍ରେ ନିଆରା ତାଣ୍ଡବ। ଗ୍ୟାସ୍ ସିଲିଣ୍ଡର ଫାଟିବାରୁ 25 ଜଣ ଜୀବନ୍ତ ଦଗ୍ଧ। ମୃତକଙ୍କ ମଧ୍ୟରେ ଅଧିକାଂଶ କ୍ଲବ୍ର ରୋଷେଇ କର୍ମଚାରୀ। ପ୍ରାରମ୍ଭିକ ତଦନ୍ତ ପରେ ଗିରଫ ହେଲେ କ୍ଲବ୍ ମାଲିକଙ୍କ ସମେତ 4 ଷ୍ଟାଫ୍। ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ କହିଲେ, ଦୋଷୀଙ୍କ ବିରୁଦ୍ଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ଦୂର ହେଉନି ଇଣ୍ଡିଗୋ ଯନ୍ତ୍ରଣା। ବିମାନ ବନ୍ଦରରେ ଫସି ରହିଛନ୍ତି ହଜାର ହଜାର ଯାତ୍ରୀ। ଗତକାଲି ଦେଶବ୍ୟାପୀ 500ରୁ ଅଧିକ ଫ୍ଲାଇଟ୍ ହୋଇଥିଲା କ୍ୟାନସଲ। ଡିସେମ୍ବର 10 ସୁଦ୍ଧା ସ୍ଥିତି ସ୍ୱାଭାବିକ କରିବାକୁ କମ୍ପାନୀ ମାଗିଲା ସମୟ। ଟିଟଲାଗଡ଼ରେ ହ୍ୟୁମାନ ସାଗରଙ୍କ ଶ୍ରଦ୍ଧାଞ୍ଜଳି ସଭା। ସମାଧିସ୍ଥଳରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ହ୍ୟୁମାନଙ୍କ ପତ୍ନୀ ଓ ମା। ମୃତ୍ୟୁର ତଦନ୍ତ ଦାବି କଲେ ପତ୍ନୀ ଶ୍ରେୟା ମିଶ୍ର। କହିଲେ, ତଦନ୍ତ ହେଲେ ପଦାକୁ ଆସିବ ମୃତ୍ୟୁର ରହସ୍ୟ। ହ୍ୟୁମାନଙ୍କ ମା କହିଲେ, ମୋ ବୋହୂ ମୋତେ ସମ୍ଭାଳିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।